ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଡିନରରେ ଆଳୁଦମ କରିଛି। ତାପରେ କ୍ରିମ୍ ମଧ୍ୟ ଟିକେ ଦେଇଦେଇଛି। ଆଉ ଆଳୁଦମ ସହିତ ପିଠା ମଧ୍ୟ ଏଠି ରେଡ଼ି ହେଇଯାଇଛି। ମୁଁ ବହୁତ କମ୍ ସମୟରେ ଆଉ ଇଜି ପ୍ରୋସେସ୍ରେ ଏଇ ଆଳୁଦମକୁ କରିଛି। ମୁଁ ଆକୁ କିପରି କରିଛି ତାହା ଆପଣମାନଙ୍କ ଆଗରେ ସେୟାର କରିବାକୁ ଯାଉଛି। ଆସନ୍ତୁ ଦେଖିବା। ଯେଉଁ ଆଳୁଦମ କରିବି ତା ପାଇଁ ମୁଁ ଏଠି ଛୋଟ ଛୋଟ ଆଳୁ ନେଇଛି। ଦେଖନ୍ତୁ, ଆକୁ ଭଲ ଭାବେ ଧୋଇ ପ୍ରେସରରେ ଗୋଟେ ସିଟି ଦେଇ ସିଝେଇ ନେବି। ଏଠି ଦେଖନ୍ତୁ, ଆଳୁ ସିଝିକିରି ଥଣ୍ଡା ମଧ୍ୟ ହେଇଯାଇଛି। ତାପରେ ଆର ଚୋପା ତକ ଛଡ଼େଇ ନେବା। ଏ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏହିପରି ସବୁ ଆଳୁ ଗୁଡ଼ିକ ଆମେ ପ୍ରିକ୍ କରି ନେବା। ତାପରେ ସେଥିରେ ଅଳ୍ପ ଟିକେ ଲୁଣ, ହାଫ୍ ଚାମଚ ଲୁଣ ଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ କଡ଼େଇରେ ତେଲ ନେଇ ଆଳୁଟିକୁ ଭଲ ଭାବେ ଭାଜି ନେଇଛି। ଭାଜି ନେଲା ପରେ ମୁଁ ଏଠି ମସଲା କରି ରଖିଥିଲି, ସେଥିରେ ଦେଇଦେଇଛି ଅଦା, ଟମାଟର, ଜିରା, ଲଙ୍କା, ଧନିଆ, ଗରମ ମସଲା ଆଉ ଲୁଣ। ଏବେ ଦେଇ ମୁଁ ଏଟାକୁ କଷି ନେବି ଭଲ ଭାବେ। ମସଲାଟା ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ସିମ୍ କରି ୟାକୁ ଭଲ ଭାବେ ଏଠି ମସଲାଟା ଆଳୁ ସହ କଷି ନେବି। ଏବେ ଦେଖନ୍ତୁ, ମସଲା କଷି ହେଇଗଲାଣି ଆଳୁ ସହିତ ଭଲ ଭାବେ। ଆମେ ସେଥିରେ ଅଳ୍ପ, ମାନେ ହାଫ୍ ଗ୍ଲାସ୍ ପାଣି ସେଥିରେ ଦେଇଦେବା ଆଉ ତାକୁ 5-7 ମିନିଟ୍ କଭର୍ କରିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆଳୁଦମ। ମୁଁ ସେଥିରେ ଟିକେ ଧନିଆ ପତ୍ର ଦେଇଦେଇଛି ଚୁନ ଚୁନ କରି କାଟି। ଏବେ ମୁଁ ଗୋଟେ ସର୍ଭିଂ ବାଉଲକୁ ତାକୁ ବାହାର କରିଦେବି। ଏବେ ଦେଖନ୍ତୁ, ମୁଁ ସର୍ଭିଂ ବାଉଲକୁ ଏଠି କାଢ଼ି ନେଇଛି ଆଉ ତା ଉପରେ ଟିକେ କ୍ରିମ୍ ମଧ୍ୟ ଦେଇଦେଇଛି। ଏ ଆଳୁଦମ ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ମୋର।